କମେଣ୍ଟ ମରାକୁ ନେଇ ହତ୍ୟାକାଣ୍ଡ। ଗତ ଅକ୍ଟୋବର 10, 2020 ତାରିଖ ସନ୍ଧ୍ୟା ସମୟରେ ଗଜକପାଲି ଗ୍ରାମ ନିବାସୀ ମୃତକ ବିଜୟ ପାତ୍ର କୁତ୍ରିପଲ୍ଲୀ ଗ୍ରାମ ଦେଇ ନିଜ ଘରକୁ ଫେରୁଥିଲେ। ଏହି ସମୟରେ କୁତ୍ରିପଲ୍ଲୀ ଗ୍ରାମର ଅଭିଯୁକ୍ତ ବୀରକେଶରୀ ବସାନୀଙ୍କୁ ନିମ୍ନମାନର କମେଣ୍ଟ କରିଥିଲେ। କୁତ୍ରିପଲ୍ଲୀ ସରକାରୀ ବିଦ୍ୟାଳୟ ନିକଟରେ ରହୁଥିବା ବୀରକିଶୋରୀଙ୍କ ପରିବାର ଏହା ଶୁଣିବାକୁ ପାଇଥିଲେ। ମୃତକଙ୍କଠାରୁ ଶୁଣିଥିବା ଏହି ନିମ୍ନ ଅର୍ଥପୂର୍ଣ୍ଣ ଅପଶବ୍ଦକୁ ନେଇ ଉଭୟ ପକ୍ଷରେ କଥା କଟାକଟି ହୋଇଥିଲା। ଆକସ୍ମିକ ଭାବେ ଘଟିଥିବା ଏହି ଘଟଣାକୁ ନେଇ ଅଭିଯୁକ୍ତଙ୍କ ବାପା ଏବଂ ମୃତକଙ୍କ ମଧ୍ୟରେ ପୂର୍ବରୁ ମଧ୍ୟ ଭୁଲ ବୁଝାମଣାକୁ ନେଇ ଶତ୍ରୁତା ଲାଗି ରହିଥିଲା। ମୃତକ ପୁନଶ୍ଚ ସେହିପରି ଅପଶବ୍ଦ ବ୍ୟବହାର କରି ତାଙ୍କ ବାପାଙ୍କୁ ଅପମାନିତ କରିଥିବାରୁ ଅଭିଯୁକ୍ତ ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲେ। ମୃତକ ବିଜୟ ପାତ୍ରଙ୍କୁ ଜୀବନରେ ମାରିଦେବା ନିଷ୍ପତ୍ତି ନେଇଥିଲେ। ବିଜୟ ପାତ୍ର ନିଜ ଘରକୁ ଫେରିବା ରାସ୍ତାରେ ଅଭିଯୁକ୍ତ ତାଙ୍କ ପିଛା କରିଥିଲେ। ସୁଯୋଗ ପାଇ ଅଭିଯୁକ୍ତ ମୃତକଙ୍କ ଉପରେ ଅତ୍ୟଧିକ ଚାପ ପ୍ରୟୋଗ କରି ବେକ ଉପରେ ମାଡ଼ି ବସିଥିଲେ। ସନ୍ଧ୍ୟା 8ଟା ସମୟରେ ସେ ବିଜୟ ପାତ୍ରଙ୍କୁ ହତ୍ୟା କରିଥିଲେ। ପୋଲିସ ହତ୍ୟାକାରୀଙ୍କୁ ଗିରଫ କରି ସେ ହତ୍ୟା ସମୟରେ ବ୍ୟବହାର କରିଥିବା ସମସ୍ତ ସାମଗ୍ରୀ ଜବତ କରିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।